ଆଜ୍ଞା, ଆମର କିଛି ଷ୍ଟକ୍ ନାହିଁ ବର୍ତ୍ତମାନ। ଗୋଟେ ୨ ଦିନ ପର୍ଯ୍ୟନ୍ତ ଆମ ରେଷ୍ଟୁରାଣ୍ଟ ଚାଲିପାରିବ ଗ୍ୟାସ୍ ଦ୍ୱାରା। ବର୍ତ୍ତମାନ 19 କେଜିଆ ସିଲିଣ୍ଡର ଆମେ ୟୁଜ୍ କରୁଛୁ। ତା ବ୍ୟତୀତ ଆମେ କ'ଣ କରିପାରିବୁ? ଡିଷ୍ଟ୍ରିବ୍ୟୁଟରକୁ ପଚାରିବା ଦ୍ୱାରା ଡିଷ୍ଟ୍ରିବ୍ୟୁଟର କହୁଛି ଆଉ ଗୋଟେ ଦିନ ପର୍ଯ୍ୟନ୍ତ ଆମେ ଦେଇପାରିବୁ, ତାପରେ ଆମେ ଦେଇବୁନୁ। ଆପଣ ବୁଝନ୍ତୁ, ଆମେ ରେଷ୍ଟୁରାଣ୍ଟ ଚଳାଇବୁ କେମିତି ଆଉ ସଂସ୍ଥା ଚାଲିବ କେମିତି?
ଭାଇ, ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ରେଷ୍ଟୁରାଣ୍ଟ ଯଦି ନ ଚାଲିବ, ଆପଣଙ୍କ ଷ୍ଟାଫ୍ ପେମେଣ୍ଟ ହେଉ, ଇଲେକ୍ଟ୍ରିସିଟି ବିଲ୍ ହେଉ, ବିଭିନ୍ନ ରହିବ, ଆପଣ ପୁଣି ଚଳିବେ କେମିତି?
ସେଇଟା ତ ବହୁତ ଡିଫିକଲ୍ଟ ସିଚୁଏସନ୍ ଏବେ, ଯାହାକି ଗ୍ଲୋବାଲ୍ ସିଚୁଏସନ୍। ଆମେ ଆଜିଠୁ 12 ଦିନ ହେଲାଣି ଯେହେତୁ ୱାର୍ ସେଗମେଣ୍ଟରେ ରହିଛି ୱାର୍ଲଡ଼ରେ, ତ ଆମେ ଭାବୁଛୁ କି ଆଗକୁ ଭେରି ଡିଫିକଲ୍ଟ ହେବ। ଯଦି ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯଦି ଆମକୁ ରେଗୁଲାର କମର୍ସିଆଲ ସେଟଅପ୍ଟା ନ ଆସୁଛି ଗ୍ୟାସ୍ଟା, ତାହେଲେ ଆମ ପାଇଁ ସଂସ୍ଥା ଚଳାଇବା ବହୁତ କଷ୍ଟକର ହେଇଯିବ। କାହିଁକିନା ବହୁତ ଷ୍ଟାଫ୍ ଅଛନ୍ତି, ଇଲେକ୍ଟ୍ରିସିଟି ହେଉ ବା ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ବାହାର କରିବା ବହୁତ କଷ୍ଟକର ହେଇଯିବ। ତେଣୁ ହେଇପାରେ ଆମକୁ ଯଦି ରେଗୁଲାର ନ ଆସିଲା, ବାଧ୍ୟ ହେବ ଆମକୁ ସଟରଡାଉନ କରିବା ପାଇଁ। ତ ଏଇ ସିଚୁଏସନ୍ ଦେଇ ଗଲେ ଆମେ କଷ୍ଟମରକୁ ବି ସାଟିସ୍ଫାଏ କରିପାରିବୁନୁ, ବିଜନେସ୍ ତ ପୁରା ହ୍ୟାମ୍ପର ହେବ, ଆଉ ମାନେ ଏମ୍ପ୍ଲୟମେଣ୍ଟର ମଧ୍ୟ ଅସୁବିଧା ହେବ, କାହିଁକିନା ରିଟ୍ରେଞ୍ଚମେଣ୍ଟ ଆସିଯିବ। ତେଣୁ ଏଇଟା ବି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବି ହେଇଯିବ ଗୋଟେ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିଜ୍ ପାଇଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.